Welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର। ଆପଣମାନେ ସମସ୍ତଙ୍କର ମଙ୍ଗଳ ହଉ, ଯିଏ ଯୋଉଠି ବି ଥାଆନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ ମୋ ଭଏସରୁ। ସମସ୍ତଙ୍କୁ ଘରେ ସମସ୍ତଙ୍କୁ ଥଣ୍ଡା କାଶ ସମସ୍ତଙ୍କୁ ଧରିଦେଇଛି। ତ ବୁଲାବୁଲି ହେଲେ ତ ନିଶ୍ଚିତ ହବ, ସମସ୍ତଙ୍କୁ ଧରିବ, କିଛି କଥା ନାହିଁ। ଚାଲନ୍ତୁ, ନୂଆ ବର୍ଷରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ମୁଁ କରିନି, ନାନୀ ସବୁ କରିଛନ୍ତି। ଆଉ ଆଜି ହେଉଛି ନୂଆ ବର୍ଷରେ ଆମର ଓଡ଼ିଶାର ପର୍ବ ଶାମ୍ବ ଦଶମୀ। ତ ଶାମ୍ବ ଦଶମୀରେ ଯାହା ପୂଜା ହୁଏ, ଆମର ତିନି ଧୂପ ପୂଜା ହୁଏ ଶାଶୁ ଘରେ। ତ ସକାଳ ଧୂପ ପୂଜା ହେଇଛି, ତାର ମୁଁ କିଛିଟା କ୍ଲିପ୍ ନେଇଯାଇଛି, ଫଟୋ ନେଇଯାଇଛି। ତ ଏଇ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, ଆପଣମାନେ ଦେଖିବେ। ଆଉ ଏବେ ଖରାବେଳ ଧୂପଟା ପୂଜା ହେବ। ତ କ'ଣ କ'ଣ ହେଇଛି, ପୂଜା କେମିତି ହେଉଛି, ମୋ ନାନୀ କରୁଛନ୍ତି ପୂଜା, ତ ମୁଁ ପୂଜାର କିଛିଟା ଦେଖେଇଦେବି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଆମର ଶାମ୍ବ ଦଶମୀ ପୂଜା। ଆକ୍ଚୁଆଲି ଏଇଟା ଛାତ ଉପରେ ସୂର୍ଯ୍ୟ ପୂଜା ମାନେ ଉପରେ ହୁଏ, କିନ୍ତୁ ଏଇଠି ନାନୀଙ୍କର ସୁବିଧା ନାହିଁ, ଆଉ ସେଇପାଇଁ ଘରେ ପୂଜା କରାହେଉଛି। ଆଉ ଯୋଉଠି ଯୋଉ ସୁବିଧା ନାହିଁ, ଆଉ କ'ଣ କରିବା ଆଉ, ଠିକ୍ ଅଛି? ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଉ ଟିକେ ପରେ ମିଶୁଛି। ଆମ ଘରେ ଦିଟା ଦୁଷ୍ଟ ପିଲା ଅଛନ୍ତି, ଦେଖନ୍ତୁ। ନୂଆ ବର୍ଷରେ ଗାଧେଇ ନାହାନ୍ତି ସାଙ୍ଗମାନେ, ଦେଖନ୍ତୁ। ଦିଟାକ ଭାଇ ଭଉଣୀ ମିଶିକି ଗେମ୍ ଖେଳୁଛନ୍ତି, ଦେଖୁଛନ୍ତି ନା? ଆରେ ପିଲାମାନେ, ଟିକେ ହାପି ନ୍ୟୁ ଇୟର କହିଦିଅ ସମସ୍ତଙ୍କୁ।
Happy New Year!
ହଁ, ଆଉ ଯାଅ, ନୂଆ ବର୍ଷ ଗାଧେଇ ପଡ଼ ଜଲ୍ଦି, ପୂଜା ଆରମ୍ଭ ହେଇଗଲାଣି। ନା, ସିଏ ତା କାନକୁ ଶୁଭୁ ନାହିଁ କାହାକୁ, ପୁରା ଗେମ୍ରେ ପୁରା ମାତିଛନ୍ତି। ତ ସାଙ୍ଗମାନେ, ମୁଁ ଆଉ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ଆପଣମାନେ ଦେଖନ୍ତୁ, ପୂଜା ପାଇଁ ପୁରା ରେଡ଼ି ହେଇଗଲାଣି, ନାନୀ ସବୁ ପୁରା ରେଡ଼ି କରିଦେଇଛନ୍ତି। ଆପଣଙ୍କୁ ଦେଖେଇ ଦେଉଛି। ଆପଣମାନେ କେମିତି ଶାମ୍ବ ଦଶମୀ ପୂଜା ଆପଣମାନଙ୍କ ଘରେ କରନ୍ତି, ଆପଣମାନେ ଜଣେଇବେ। ତ ଆମ ଶାଶୁଘରେ ଯେମିତି ହୁଏ, ଆମର ଏଠି ନାନୀ ସେମିତିଆ କରୁଛନ୍ତି। ସୋ ଫ୍ରେଣ୍ଡସ୍, ନାନୀ ଦେଖନ୍ତୁ, ଶାମ୍ବ ଦଶମୀର ଯେଉଁ ଖରାବେଳେ ଯେଉଁ ଧୂପଟା ଭୋଗ ହୁଏ, ତ ସେଇଟା କରିସାରିଲେଣି ପୂଜା। ଆପଣମାନେ ଦେଖନ୍ତୁ, ଏଠି ଖେଚେଡ଼ି, ଆମର ଯାହା ବିରି ଲଡ଼ୁ, କ୍ଷୀରି ଆଉ ଗୋଟେ ଘଡ଼ଘଡ଼ିଆ ତରକାରୀ, ଖଟା ନାନୀ ସବୁ କରିଦେଇଛନ୍ତି। ଆଉ ଭୋଗ ବି ଲଗେଇ ସାରିଲେଣି। ଏବେ ସୂର୍ଯ୍ୟ ଠାକୁରଙ୍କୁ ପାଣି ଦେଇକି ଆଉ ତାଙ୍କ ପାଖରେ ଟିକେ ଭୋଗ ଲଗେଇବେ। ତ ଆପଣମାନେ କେମିତି ଶାମ୍ବ ଦଶମୀ ପୂଜା କରନ୍ତି ଜଣେଇବେ। ତ ଆମ ଶାଶୁଘରେ ଯେମିତି ପୂଜା ହୁଏ, ତ ସେଇ ଟାଇପ୍ର ହିଁ ଆମର ହେଇଛି। ତ ଦେଖନ୍ତୁ, ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଇଛି, ମୋର ବ୍ଲଗ୍ ବି ଲେଟ୍ରେ ଯାଉଛି, ଆଉ ଭଏସ୍ରୁ ଜାଣିପାରୁଥିବେ ଦେହ ବହୁତ ଖରାପ ହେଇଛି। ମୋର ନୁହଁ, ସମସ୍ତଙ୍କର ହିଁ ଦେହ ଖରାପ ହେଇଯାଇଛି। ତ ଆପଣମାନଙ୍କୁ ଟିକେ ଟିକେ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ନୂଆ ବର୍ଷରେ ଆଜି ଶାମ୍ବ ଦଶମୀ ପୂଜା ପଡ଼ିଛି, ଆଉ ବହୁତ ଖୁସି ଲାଗୁଛି। ଆଉ ମୋ ଫ୍ରେଣ୍ଡସ୍ ମାନେ ସମସ୍ତେ ସମସ୍ତେ ଯିଏ ଯେଉଁଠି ବି ଥାଆନ୍ତୁ, ସମସ୍ତଙ୍କର ବର୍ଷଟା ବହୁତ ଭଲରେ ଯାଉ, ସମସ୍ତେ ଭଲରେ ରୁହନ୍ତୁ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ଆମେ ଦୁଇ ଯା ମିଶିକି ମୁମ୍ବାଇରେ ଶାମ୍ବ ଦଶମୀ ପୂଜା କଲୁ। ତାପରେ ପୂଜା ସରିଗଲା ପରେ, ତିନି ଧୂପ ଆମର ପୂଜା ସରିଗଲା। ତାପରେ ପିଲାମାନଙ୍କୁ ନେଇକିନା ହଜବେଣ୍ଡ ଆଉ ଭାଇନା ନେଇକିନା ଗଲେ କିଛି ନ୍ୟୁ ଇୟର ସପିଂ କରିବା ପାଇଁ। ତ ଚାଲନ୍ତୁ ଯିବା, ନ୍ୟୁ ଇୟର ସପିଂ କରିବା। ଏଇଟା ମୁମ୍ବାଇର ଆର୍ଟ ସିଟି ମଲ୍, ନାନୀଙ୍କ ଘର ପାଖରେ ହିଁ। ତ ସେଇଠି ଭାଇନା ଆଉ ହଜବେଣ୍ଡ ଗଲେ ପିଲାମାନଙ୍କ ପାଇଁ କିଛି ସପିଂ କରିବା ପାଇଁ। ତ ଆମେ ଦୁଇ ଯା ଘରେ ରହିଯାଇଥିଲୁ, କାହିଁକିନା ଘରେ ପୂଜା ପୂଜି ଥିଲା, ତ ଆମେମାନେ ଯାଇନଥିଲୁ। ତ ପିଲାମାନଙ୍କର ବି ସପିଂ ହେଇଗଲା, ଆଉ ହଜବେଣ୍ଡ ଭାଇନା ତାଙ୍କର ବି, ସେମାନେ ବି ସପିଂ କରିଦେଲେ। ଆଉ କିଛି କ'ଣ ଏମିତି, ମୋ ଝିଅ ତ ସବୁବେଳେ ଫେଭରାଇଟ୍, ମାନେ ମଲ୍ ଗଲା ମାନେ ମ୍ୟାକଡୋନାଲ୍ଡ ଯିବାଟା ତାର ନିହାତି ଦରକାର। ତ ତାର ବି ଡ୍ରେସ୍ ଦେଖନ୍ତୁ ଟ୍ରାଏ କରାହେଉଛି। ତ ସେ ତାର ଡ୍ରେସ୍ ବଢ଼ିଆ ଏମିତି ରେଡ଼୍ କଲର୍ ଡ୍ରେସ୍ଟେ ନେଇକି ଆସିଛି, ଟି ସାର୍ଟ ଆଉ ପ୍ୟାଣ୍ଟ।
ଆଉ ଏମିତି ସବୁ ଜିନିଷ କିଣାକିଣି ହେଇଛି, ବହୁତ ଜିନିଷ। ତାପରେ ଏମାନେ ମ୍ୟାକଡୋନାଲ୍ଡସରେ ତାଙ୍କର ଫେଭରାଇଟ୍ ଭାଇ ଭଉଣୀଙ୍କର ବର୍ଗର ଖାଇକିନା ଘରକୁ ଆସିଲେ। ତ ଫ୍ରେଣ୍ଡସ୍, ମୋ ଝିଅ ତ ପୁରା ମୁମ୍ବାଇରେ ବଢ଼ିଆ କିନା ନ୍ୟୁ ଇୟର୍ ପାର୍ଟିଟା ପୁରା ବଢ଼ିଆ କିନା ସେଲିବ୍ରେଟ୍ କଲା। ଫାଷ୍ଟ ତ ମଲ୍ରେ ସେଲିବ୍ରେଟ୍ କଲା, ତାପରେ ନାନୀ ଭାଇନାଙ୍କ ବିଲ୍ଡିଂରେ ତାଙ୍କର ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ ହେଉଥିଲା। ତ ଚାଲନ୍ତୁ, ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ କରିବା। ଆପଣମାନେ ବି ମୋ ସହିତ ଏନ୍ଜୟ କରନ୍ତୁ, ଠିକ୍ ଅଛି? ସୋ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ପାର୍ଟିରେ ବହୁତ ଫନ୍ ଗେମ୍ ଚାଲିଥିଲା। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ମଜା ଲାଗିବ। ଏଇଠି ହଜବେଣ୍ଡଙ୍କର ଗୋଟେ ଚାଲିଛି ଗେମ୍। ତ ବିନ୍ଦି ଗେମ୍ ଥିଲା। ଏମିତି ଆଖିରେ ଅନ୍ଧପୁଟୁଳି ବନ୍ଧା ହେବ, ଗୋଟେ ବିନ୍ଦି ଧରିକିନା ମାନେ ଠିକ୍ ଜାଗାରେ ହିଁ ଲଗେଇବେ। ତ ଦେଖନ୍ତୁ, ଆଉ ବହୁତ ବଢ଼ିଆ ମଜା ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିନ୍ଦି ଲଗେଇ ପାରୁଛନ୍ତି ନା ନାହିଁ, ଆପଣମାନେ ଦେଖନ୍ତୁ। ତ ଏହିପରି ଭାବରେ ବଢ଼ିଆ ବଢ଼ିଆ ଗେମ୍ ହେଇଥିଲା। ତ ମୁଁ କିଛିଟା କ୍ଲିପ୍ ନେଇଥିଲି, ଏଥିରେ ଆଡ଼୍ କରିଦେଇଥିଲି। ଆପଣମାନେ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବେଲୁନ ଫୁଟା ଗୋଟେ ଗେମ୍ ଥିଲା। ବେଲୁନ ଫୁଙ୍କିବେ ଆଉ ଫଟେଇବେ। ତାଥିରେ ହଜବେଣ୍ଡ ୱିନର ବି ହେଇଯାଇଥିଲେ। ଆଗକୁ ଆଗ ଦେଖନ୍ତୁ, ବହୁତ ବଢ଼ିଆ ମଜା ଅଛି। ବହୁତ ବଢ଼ିଆ ଲାଗିଲା। ମାନେ ନ୍ୟୁ ଇୟର୍ ପାର୍ଟିଟା ଏତେ ଏନ୍ଜୟ କଲୁ ଆମେମାନେ, ଗେମ୍ ଖେଳିଲୁ, ବଢ଼ିଆ ବଢ଼ିଆ ଖାଇବା ବି ହେଇଥିଲା, ଖାଇବା ବି ହେଲା ବଢ଼ିଆ। ନାନୀଙ୍କ ଆପାର୍ଟମେଣ୍ଟରେ ବହୁତ ସାରା ମାନେ ଓଡ଼ିଆ ଲୋକ ଥିଲେ, ତ ବଢ଼ିଆ ଏନ୍ଜୟ କଲୁ। ଏଠି ଦେଖନ୍ତୁ, ଭାଇନାଙ୍କର ଚାଲିଲା ଗେମ୍ଟା। ଏତେ ମଜା ଲାଗିଲା ଫ୍ରେଣ୍ଡସ୍, ଆଉ କ'ଣ କହିବି। ଆପଣମାନେ ଦେଖିଲେ, ଦେଖୁଛନ୍ତି ନା ନାଇଁ କୁହନ୍ତୁ। ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ ଗେମ୍ଟା। ଆହୁରି ବହୁତ ସାରା ଗେମ୍ ଥିଲା, ତ ମୁଁ କିଛିଟା କ୍ଲିପ୍ ନେଇଥିଲି, ଆପଣମାନେ ଏନ୍ଜୟ କରନ୍ତୁ। ସୋ ଫ୍ରେଣ୍ଡସ୍, ଗେମ୍ ସରିଗଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା। ନାନୀ ଭାଇନାଙ୍କ ଆପାର୍ଟମେଣ୍ଟର ଲୋକମାନେ ବହୁତ ଫ୍ରେଣ୍ଡଲି, ଖାସ୍ କରି ନନ୍ଦିନୀ ନାନୀ ତ ବହୁତ କୋଅପରେଟିଭ୍, ଫ୍ରେଣ୍ଡଲି, ଆଉ ବହୁତ ମୁଁ ମିସ୍ କରୁଛି। ଆଉ ପୁଣି ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ ସାଙ୍ଗମାନେ। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, tata, bye bye, love you all.